ବିଶ୍ୱର ସବୁଠାରୁ ଭୟାବହ ଏଭଳି ଏକ ରୋଗ ଯାହାର ନିରାକରଣ ଏଯାଏଁ ବାହାରିନି। କୁହାଯାଉଛି ଯେ ଏହି ରୋଗଟି ସିମ୍ପାଞ୍ଜିମାନଙ୍କଠାରୁ ପ୍ରଥମେ ବାହାରି ମନୁଷ୍ୟଙ୍କ ପାଖକୁ ଆସିଥିଲା। ଏହି ରୋଗର ଯେଉଁ ଭାଇରସ ରହିଛି, ତାହା ମୁଖ୍ୟତଃ ସିମ୍ପାଞ୍ଜିମାନଙ୍କ ପାଖରେ ଦେଖାଯାଏ। ତେବେ ସିମ୍ପାଞ୍ଜିଙ୍କ ଠାରୁ ଏହି ଭାଇରସଟି ମନୁଷ୍ୟ ପାଖକୁ କିଭଳି ଆସିଲା, ଏନେଇ ଗବେଷକମାନଙ୍କର ରହିଛି ଅନେକ ସାରା ଥିଓରି। ତେବେ କୁହାଯାଉଛି ଯେ ଏଚ୍ଆଇଭିର ଦୁଇଟି ଭାଇରସ ରହିଛି, HIV-1 ଆଉ HIV-2। ମୁଖ୍ୟତଃ ପଶ୍ଚିମ ମଧ୍ୟ ଆଫ୍ରିକାରେ ଅନେକ ସାରା ସିମ୍ପାଞ୍ଜି ରହିଥାନ୍ତି ଏବଂ ଏହା ଆଫ୍ରିକୀୟ ମହାଦେଶ ହୋଇଥିବାରୁ ଏହି ଜାଗାରେ ଅନେକ ସାରା ଏଭଳି ଟ୍ରାଇବାଲ ବା ଏଭଳି ଆଦିବାସୀ ପ୍ରଜାତି ରୁହନ୍ତି, ଯେଉଁମାନେ କି ସିମ୍ପାଞ୍ଜିଙ୍କୁ ମାରିବା ସହିତ ସେମାନଙ୍କ ରକ୍ତ ଆଉ ମାଂସ ବି ଖାଆନ୍ତି। ଯେହେତୁ ମୁଖ୍ୟତଃ ଏହି ଭାଇରସଟି ସିମ୍ପାଞ୍ଜିଙ୍କ ଠାରେ ପ୍ରଥମେ ଚିହ୍ନଟ ହୋଇଥିଲା, ତେବେ ଏହି ଭାଇରସଟି ଧୀରେ ଧୀରେ ସେହି ମନୁଷ୍ୟମାନେ ଯେଉଁମାନେ କି ଏହାକୁ ଖାଦ୍ୟ ହିସାବରେ ଗ୍ରହଣ କରୁଥିଲେ, ତାଙ୍କ ପାଖକୁ ଯାଇଥିବା ଅନେକ ଗବେଷକ ମତ ଦେଇଛନ୍ତି। ତେବେ ଆଉ ଅନ୍ୟ ଗବେଷକଙ୍କ ହିସାବରେ ସିମ୍ପାଞ୍ଜିଙ୍କ ସହିତ ମନୁଷ୍ୟ ଶାରୀରିକ ସମ୍ପର୍କ ରଖିବା ଫଳରେ ଏହି ଭାଇରସଟି ପ୍ରଥମେ ମନୁଷ୍ୟ ପାଖକୁ ଆସିଥିଲା। ତେବେ 1900 ଶତାବ୍ଦୀ ବେଳକୁ ବ୍ରିଟିଶର୍ସ ମାନେ ତଥା ଆମେରିକୀୟମାନେ କଙ୍ଗୋ ତଥା ଆଫ୍ରିକୀୟ ଅନ୍ୟ ମହାଦେଶମାନଙ୍କରେ ଉପନିବେଶ ବା କଲୋନିଆଲ ଶାସନ ଚଳାଇଥିଲେ ଏବଂ ଯେଉଁ ସମୟରେ ଅନେକ ସାରା ଆର୍ମି, ତା ସହିତ ଅନେକ ସାରା ଅଫିସର୍ସ ମଧ୍ୟ ରହିଥିଲେ। କୁହାଯାଉଛି କିନସାସା ସହର, ଯାହାକି କଙ୍ଗୋର ରାଜଧାନୀ ଅଟେ, ସେଠାରେ ସେ ସମୟରେ ଅନେକ ସାରା ପ୍ରଷ୍ଟିଟ୍ୟୁଟ୍ ବା ବେଶ୍ୟାବୃତ୍ତି କରୁଥିବା ମହିଳାମାନେ ରହିଥିଲେ ଏବଂ ମୁଖ୍ୟତଃ ସେହି ସମୟରେ ପୁରୁଷ ପୁରୁଷ ସହିତ ଶାରୀରିକ ସମ୍ପର୍କ ରଖିବା ଦ୍ୱାରା ଜେନେଟିକାଲି ଏହି ରୋଗଟି ମୂଳ ଆଫ୍ରିକୀୟ ବାସିନ୍ଦାମାନଙ୍କ ଠାରୁ ଗୋରା ଲୋକମାନଙ୍କୁ ହୋଇଥିଲା, ଅର୍ଥାତ୍ ବ୍ରିଟିଶର୍ସ ଏବଂ ତା ସହିତ ଆମେରିକୀୟ ଲୋକମାନଙ୍କୁ ହୋଇଥିଲା। ଆମେରିକାରେ ଏହି ରୋଗଟି ଆସି ପହଞ୍ଚିଥିଲା 1930 ବେଳକୁ ଏବଂ 1960 ବେଳକୁ ଏହାର ପ୍ରଭାବ ଅତ୍ୟଧିକ ଦେଖାଦେଇଥିଲା ଏବଂ ଯାହାପରେ ଏହା ବିଶ୍ୱରେ ଏକ ମହାମାରୀ ବୋଲି ଘୋଷଣା ମଧ୍ୟ କରାଯାଇଥିଲା। ତେବେ ଏ ତ ଥିଲା କିଛି ଗବେଷକମାନଙ୍କ ମତ। ଆଉ କିଛି ଗବେଷକମାନଙ୍କ ମତ ହିସାବରେ ସେଠାରେ ଦେଖାଦେଉଥିବା ସିମ୍ପାଞ୍ଜିମାନଙ୍କୁ ଶିକାର କରି ଖାଉଥିବା ଲୋକମାନେ ସାଧାରଣତଃ ସେହି ମାଂସକୁ ଶୁଖାଇ କରି ରଖିଥାନ୍ତି ଆଉ ଯାହାଫଳରେ ଏହାକୁ ମଧ୍ୟ ବିକ୍ରି କରାଯାଏ। ତେବେ ଏସବୁ ଦ୍ୱାରା ସେଠାରେ ଏଭଳି ଏକ ଭାଇରସ ବା SIV virus create ହୁଏ, ଆଉ ଯାହାକି ଅତି ଦୁର୍ବଳ ହେଲେ ମଧ୍ୟ ମନୁଷ୍ୟ ଶରୀର ଉପରେ ଏହାର ପ୍ରଭାବ ଅଧିକରୁ ଅଧିକ ରହିଥାଏ। ତେବେ ଏହା ହେଉଛି ଅନେକ ଦଶନ୍ଧିର ଏକ ଏଭଳି ବିବର୍ତ୍ତନ, ଯାହାକି ଏଚ୍ଆଇଭିକୁ ଏକ ମାରାତ୍ମକ ରୋଗ କରିଛି ଆଉ ଯାହାକି ଏକ ହାଇ ରିସ୍କ ଟ୍ରାନ୍ସମିଶନ ଭାଇରସ ଅଟେ। କୋଭିଡ ମହାମାରୀର ପ୍ରକୋପ ତ ସମସ୍ତେ ଦେଖିଛନ୍ତି, କିନ୍ତୁ ଇଏ ଥିଲା ସେ ସମୟ ଯେଉଁ ସମୟରେ HIV ଗ୍ରସ୍ତ ଲୋକମାନଙ୍କୁ ଲୋକମାନେ ମାରମାର ଦୂର ଦୂର କରୁଥିଲେ। ତେବେ ବର୍ତ୍ତମାନ ଚିକିତ୍ସା ବିଜ୍ଞାନରେ ଉନ୍ନତି ହେବା ଫଳରେ ଏହି ରୋଗର ପ୍ରଭାବକୁ ଅନେକାଂଶରେ କମ୍ କରାଯାଇଛି, କିନ୍ତୁ ତଥାପି ବି ଏହାର ନିରାକରଣ ଏଯାଏଁ ହୋଇନାହିଁ। 1910 ମସିହାରୁ 1963 ପର୍ଯ୍ୟନ୍ତ ଏହାର ପ୍ରଭାବ ଭିନ୍ନ ଭିନ୍ନ ସ୍ଥାନରେ ଦେଖିବାକୁ ମିଳିଥିଲା। ତେବେ ଆଉ ମଧ୍ୟ କୁହାଯାଉଛି ଯେ HIV AIDS ଯାହା ସେ ସମୟରେ ଏଭଳି ଏକ ଭାଇରସ ଥିଲା ଯାହାକୁ ଅନେକ ଜାଣିନଥିଲେ, ଯାହାକି ମୁଖ୍ୟତଃ ଭେଜିନାଲ ଇଣ୍ଟରକୋର୍ସ ଏବଂ ଏନାଲ ଇଣ୍ଟରକୋର୍ସ ମାଧ୍ୟମରେ ହିଁ ଜଣକଠାରୁ ଆଉ ଜଣକୁ ଟ୍ରାନ୍ସମିଟ୍ ହେଉଥିଲା ଏବଂ ସେ ସମୟରେ ସାଧାରଣତଃ ମଣିଷର ଜେନିଟାଲ ପାର୍ଟସରେ ଏକ ପ୍ରକାରର ଅଲସର ଆଉ ସିଫିଲିସ୍ ଦେଖାଦେଉଥିଲା, ଯାହାକି ଗୋଟିଏ ପ୍ରକାରର ରୋଗ ଥିଲା ଏବଂ ଯାହା ସେ ସମୟରେ ଅତି ସାଧାରଣ ଥିଲା। ତେବେ ରୋଗଟି ଅଧିକ ବଢ଼ିବାର ଆଉ ଏକ କାରଣ ଏଭଳି ବି କୁହାଯାଏ ଯେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଆଫ୍ରିକାରେ ଯେତେବେଳେ ସାଧାରଣ ଲୋକଙ୍କୁ ଭ୍ୟାକ୍ସିନେଟ୍ କରାଗଲା, ସେ ସମୟରେ ଆଣ୍ଟି ମ୍ୟାଲେରିଆ ଟ୍ରିଟମେଣ୍ଟ ପାଇଁ ଆସିଥିବା ସିରିଞ୍ଜ ଗୋଟିକରେ ଅନେକ ସାରା ଲୋକଙ୍କୁ ମଧ୍ୟ ଦିଆଗଲା, ଆଉ ଯାହାକି ଏଭଳି ଏକ ମୁଖ୍ୟ କାରଣ ପାଲଟିଲା ଯେଉଁଥିରୁ ଜଣକରୁ ଆଉ ଜଣେ ଆଉ ସେଥିରୁ ଆଉ ଜଣେ, ଏଭଳି ଭାବରେ ଏହି ସିରିଞ୍ଜରେ ଲାଗିଥିବା ରକ୍ତ ଅନ୍ୟମାନଙ୍କ ଶରୀର ଭିତରକୁ ଯିବା ଆରମ୍ଭ କଲା, ଆଉ ଯାହାକି HIV AIDS ରୋଗକୁ ପରବର୍ତ୍ତୀ ସମୟରେ ବଢ଼ାଇଥିଲା। 1959 ମସିହାରେ କଙ୍ଗୋରେ ଏହାର ପ୍ରଭାବ ବହୁତ ହି ଅଧିକ ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ସମୟରେ ଏହା ଯୁକ୍ତରାଷ୍ଟ୍ର ଆମେରିକା, ବ୍ରିଟେନ ଏବଂ ତା ସହିତ ଜର୍ମାନୀ, ଆଫ୍ରିକା, ଅନ୍ୟ ସବୁ ଦେଶମାନଙ୍କରେ ହୁ ହୁ ହୋଇ ବଢ଼ି ଚାଲିଥିଲା। ଆଉ ଏସବୁର ଅନ୍ୟ ଏକ ମୁଖ୍ୟ କାରଣ ବି ଦିଆଗଲା, ତାହା ଥିଲା ଶାରୀରିକ ସମ୍ପର୍କ, ତାହା ଥିଲା ହୋମୋସେକ୍ସୁଆଲ ବା ସମଲିଙ୍ଗୀ ସମ୍ପର୍କ। ତେବେ HIV ଏଡ୍ସକୁ ନେଇ ପରବର୍ତ୍ତୀ ସମୟରେ ଅନେକ ସଚେତନତା ବି ସୃଷ୍ଟି କରାଗଲା। ତେବେ HIV ଏଡ୍ସର ମୁଖ୍ୟ କାରଣଗୁଡ଼ିକ ମଧ୍ୟରେ ଅସୁରକ୍ଷିତ ଯୌନ ସମ୍ପର୍କ, ତା ସହିତ HIV ହୋଇଥିବା ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କୁ HIV AIDS transfer ହେବା, ତା ସହିତ ମା ଠାରୁ HIV ଗ୍ରସିତ ମା ଠାରୁ ଛୁଆକୁ, ତା ସହିତ ଭ୍ୟାକ୍ସିନେସନ ମାଧ୍ୟମରେ ବା ସିରିଞ୍ଜ ଫୋଡ଼ିବା ସମୟରେ ଜଣଙ୍କ ଠାରୁ ଆଉ ଜଣକୁ ଏହାର ଭାଇରସ ଟ୍ରାନ୍ସଫର ହେବା, ଏଭଳି କିଛି ମୁଖ୍ୟ କାରଣ ରହିଛି ଯାହାକି ଏହି ରୋଗକୁ ଅନେକ ବଢ଼ାଇ ବି ଦେଲା। ତେବେ ଯଦି ବିଶ୍ୱ କଥା ଦେଖିବା, ସମଗ୍ର ବିଶ୍ୱରେ ବର୍ତ୍ତମାନ ପାଖାପାଖି 4 କୋଟି ଲୋକ HIV ଏଡ୍ସରେ ଗ୍ରସିତ ଅଛନ୍ତି। ତେବେ ଭାରତ ବର୍ଷରେ ପାଖାପାଖି 30 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ HIV ଏଡ୍ସରେ ଗ୍ରସିତ ଅଛନ୍ତି, ଯେଉଁଥିରେ ମହାରାଷ୍ଟ୍ର ପ୍ରଥମ ସ୍ଥାନରେ ଥିବା ବେଳେ ଏହା ପଛକୁ ରହୁଛି ବିହାର, ଉତ୍ତରପ୍ରଦେଶ, ୱେଷ୍ଟବେଙ୍ଗଲ, ଗୁଜରାଟ, ଦିଲ୍ଲୀ। ତେବେ ଏ ସମସ୍ତ ଜାଗାରେ HIV ଏଡ୍ସର ସଂଖ୍ୟା ବଢ଼ିବାର କାରଣ ହେଉଛି ଏସବୁ ଏଭଳି ଏକ ଜାଗା ଯେଉଁ ଜାଗାକୁ ସମଗ୍ର ଭାରତବର୍ଷରୁ ଖଟୁଥିବା ଲୋକମାନେ ଯାଆନ୍ତି ଏବଂ ସାଧାରଣତଃ ଅସୁରକ୍ଷିତ ଯୌନ ସମ୍ପର୍କରୁ ହିଁ ଏହି ରୋଗ ବଢ଼ୁଥିବା ମଧ୍ୟ ଅନେକ କହୁଛନ୍ତି। ତେବେ ବର୍ତ୍ତମାନ ଏହି ରୋଗଟି ଅନେକ ନିୟନ୍ତ୍ରଣକୁ ଆସିଥିଲେ ସୁଦ୍ଧା ଏହାର ନିରାକରଣ ହୋଇନାହିଁ। ତେବେ ଆଜି ହେଉଛି ଡିସେମ୍ବର 1 ତାରିଖ। ତେବେ ସମସ୍ତଙ୍କୁ HIV AIDS ସମ୍ବନ୍ଧରେ ଜାଣିବା, ବୁଝିବା ଆଉ ନିଜକୁ ସଚେତନ ରହିବାର ଆବଶ୍ୟକତା ରହିଛି। ବିବାହ ପୂର୍ବରୁ HIV ଏଡ୍ସର ଟେଷ୍ଟ ତାହାକୁ ବାଧ୍ୟତାମୂଳକ କରିବାର ବି ଆବଶ୍ୟକ ରହିଛି। ତେବେ ଆପଣ ବି HIV ଏଡ୍ସକୁ ବୁଝନ୍ତୁ ଏବଂ ତା ସହିତ ଅସୁରକ୍ଷିତ ଯୌନ ସମ୍ପର୍କରୁ ଦୂରେଇ ରୁହନ୍ତୁ, କାରଣ ଏହା ଅନେକାଂଶରେ ଏଭଳି ରୋଗକୁ ଡାକି ଆଣେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।